Doctor, doctor, nurse, nurse, doctor, doctor କାହାନ୍ତି? ଡକ୍ଟର, ଜଲ୍ଦି ଜଲ୍ଦି ଆଣ, ଜଲ୍ଦି। ଡକ୍ଟର, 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 ଶକ୍ତିଙ୍କର ଟ୍ରିଟମେଣ୍ଟ ଦରକାର। ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି।
ସେ ଗଭୀର ଆଘାତ ହେଇଛି। ସିଷ୍ଟର, ପେସେଣ୍ଟକୁ କାଜୁଆଲିଟିକୁ ନେଇକି ଆସ, ଚେକ୍ କରିବା।
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ, ଯେତେ ଭାବେ ଭାବିବି ନିହାଏ ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ ସବୁ ବାଟ ସରେ
ବ୍ୟସ୍ତ ହେବାର କିଛି ନାହିଁ, ଗଭୀର କ୍ଷତ ହେଇନି, କିନ୍ତୁ ଷ୍ଟିଚ୍ କରିବାକୁ ପଡ଼ିବ।
ମିତରେ ମିତରେ ମିତରେ।
ମୋର କିଛି ବି ଭୁଲ ନାହିଁ, କିଛି କରିନି ମୁଁ। ଛାଡ଼ିଦିଅ ମୋତେ, ମୁଁ ଲ ପଢ଼ିବି, ଫରେନ୍ ଯିବି।
ଆମେ ୟାଙ୍କୁ ଆନେସ୍ଥେସିଆ ଦେଇପାରିବାନି, କାରଣ ଇଏ ଅଲରେଡ଼ି ବେହୋସ ଅଛନ୍ତି। ଷ୍ଟିଚିଂ କଲାବେଳେ ପେନ୍ ହେବ, ତେଣୁ ତାଙ୍କୁ ଆପଣ ସମ୍ଭାଳିବେ। ଆପଣ ତାଙ୍କୁ ଧରନ୍ତୁ, ମୁଁ ଟିକେ ଷ୍ଟିଚିଂ କରିଦିଏ।
ଶିବ,
ଯେତେ
ଶିବ ସବୁ
ଦୂରକୁ ଚାହେଁ ସେତେ
ଶିବ,
ପାଖେ ତତେ ପାଏ, ଯେତେ ଭାବେ ଭାବିବି ନିହାଏ ତୋ ପ୍ରେମ ବେଶୀ ଘାରି ଯାଏ।
ଶିବ,
ବୁଲି ବୁଲି ବାଟ
ଶିବ।
ତୋରେ ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ ମିତରେ ମିତରେ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା
ଷ୍ଟିଚିଂ ସରିଗଲା। ଏବେ ମୁଁ କିଛି ପେନ୍ କିଲର୍ ଲେଖିଦେବି, ଆପଣ ତାଙ୍କୁ ଖାଇବାକୁ ଦେଇଦେବେ।
ମୋ ଭିତରେ।
ଆରେ, ଆପଣଙ୍କ ହାତ ବି ରକ୍ତ ବାହାରୁଛି। ବୋଧହୁଏ ଆପଣଙ୍କର ଇଏ ବେଶୀ କ୍ଲୋଜ୍, ସେଥିପାଇଁ କଷ୍ଟରେ ବି ଆପଣ କିଛି ରିଆକ୍ଟ କଲେନି।
ନାଇଁ ଡକ୍ଟର, ଇଏ ମୋର କେହି ବି ନୁହନ୍ତି।
ହୁଏତ ଆପଣ ଏକଥା ସ୍ୱୀକାର କରିବାକୁ ଚାହୁଁନାହାନ୍ତି, କିନ୍ତୁ କିଛି ତ ରିଲେସନ୍ ଆପଣଙ୍କ ସହିତ ନିଶ୍ଚୟ ଅଛି। ଏନିୱେ, ଆପଣ ଏବେ ତାଙ୍କୁ ଘରକୁ ନେଇପାରିବେ। ସିଷ୍ଟର, ସାର୍ଙ୍କ ହାତ ବ୍ୟାଣ୍ଡେଜ୍ କରିଦିଅ।
ନାଇଁ ଡକ୍ଟର, କିଛି କ୍ଷତ ଏମିତି ତାଜା ରହିବା ଦରକାର, ଯାହାକୁ ଦେଖିଲେ ଆତ୍ମାକୁ ଗୋଟେ ପ୍ରକାର ଶାନ୍ତି ମିଳେ। चलो ଶକ୍ତି, ଆରାମସେ ଚલો, ଆରାମସେ।
ଶକ୍ତି, ଶକ୍ତି, ଶକ୍ତି! ମୋ ଝିଅ ମୁଣ୍ଡରେ କ'ଣ ହେଲା? ମୋ ଝିଅର କ'ଣ ହେଇଛି?
ଶୁଣନ୍ତୁ, ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ଷ୍ଟିଚ୍ ବି ହେଇଛି। ଆଉ ଏଇଟା ରହିଲା କିଛି ମେଡ଼ିସିନ, ତାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେଇଦେବେ।
ଆମେ ଯିବା, ଚାଲ ଚାଲ।
ବିଜୟା, ମୁଁ କହିଥିଲି ନା ତୋ ଝିଅକୁ ମୋ ପୁଅ ଛଡ଼ା ଆଉ କେହି ବି ବଞ୍ଚେଇ ପାରିବେନି।
ଏସବୁ ଯାହା ହେଇଛି, ଇଏ ତ ଗୁଣ୍ଡା ପୁଅର ନାଟକ ନୁହେଁ ବୋଲି କିଏ କହିବ? ଏସବୁ ତ ତୋର ପୁରୁଣା ଅଭ୍ୟାସ। ଆଗ ଆଘାତ ଦେବୁ ଆଉ ତାପରେ ଔଷଧ ଦେଇକି ମହାନ ଦେଖେଇ ହବ। ଏସବୁ ତ ରକ୍ତର ଗୁଣ, ରକ୍ତର ଗୁଣ ରକ୍ତରେ ତ ରହିବ ନା। ଚାଲ ଯିବା।
ଏ ବିଜୟା, ତୋର ଯାହା ଭାବିବା କଥା ତୁ ଭାବ, କିନ୍ତୁ ଗୋଟେ କଥା ମନେ ରଖିଥିବୁ, ମୋ ଘରର ଅମାନତକୁ ତୁ ତୋ ସାଙ୍ଗରେ ନେଇକି ଯାଉଛୁ। କିନ୍ତୁ ମନେ ରଖ, 3 ଦିନ ଭିତରେ ତୋ ଝିଅ ମୋ ଘରକୁ ଫେରି ଆସିବ, ସିଏ ବି ମୋ ବୋହୂ ହେଇକି ତା ନିଜ ଇଚ୍ଛାରେ। ଆଉ ତାକୁ ଚାହିଁଲେ ବି କେହି ଅଟକେଇ ପାରିବେନି।
ଚାଲ ଶିଖା।
ଏବେ ଏବେ ଆମକୁ ଖବର ମିଳିଛି, କିଛି ଅସାମାଜିକ ଲୋକ ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ କିଛି ନାବାଳିକାମାନଙ୍କୁ ଚାଲାଣ କରିବାକୁ ଯୋଜନା କରୁଥିବା ବେଳେ ସେମାନଙ୍କ କବଳରୁ ତାଙ୍କୁ ମୁକ୍ତ କରିଛନ୍ତି ଜଣେ ଯୁବତୀ। ଯେଉଁଭଳି ଢଙ୍ଗରେ ସେ ନାବାଳିକାମାନଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କ ସାହସକୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
ମା, ମା ଦେଖ, ଶକ୍ତିର ଫଟୋ ଟିଭିରେ ବାହାରିଛି। ମା, ଦିଦି, ତମେମାନେ କେତେ ଜୋରରେ ଟିଭି ସାଉଣ୍ଡ ଦେଇକି ଦେଖୁଛ। ବନ୍ଦ କର, ମୋ ମୁଣ୍ଡଟା ବିନ୍ଧୁଛି।
ତୁ ଉଠିଗଲୁଣି କି?
ଆରେ ଯୋଉ ସାଉଣ୍ଡ ପାଇଁ ତ ମୁଣ୍ଡ ବିନ୍ଧୁଛି ବୋଲି ତ କହୁଛୁ, ଥରେ ଟିକେ ଦେଖ, ସେଥିରେ ତ ଫଟୋ ବାହାରିଛି। ଆଜି ସାରା ଓଡ଼ିଶାର ଲୋକ ତୋତେ ଚିହ୍ନିଗଲେ ଶକ୍ତି।
ସେତେବେଳେ କିଏ ଜଣେ ମୋ ମୁଣ୍ଡକୁ ଜୋରରେ ବାଡ଼େଇଦେଲା ଆଉ ତାପରେ ମୁଁ ବେହୋସ ହେଇଗଲି। ହେଲେ ମୁଁ ଏଠିକି କେମିତି ଆସିଲି?
ଶକ୍ତି, ଶିବ ତୋତେ ନିଠେଇ।
ଶିଖା, ସେ ଯେଉଁ ପେନ୍ କିଲର ଖାଇଥିଲା ତା ପାୱାର ବୋଧେ କମିଗଲାଣି। ଗଲୁ ଆଉ ଗୋଟେ ମେଡ଼ିସିନ ନେଇ ଆସିବୁ।
ଶିବ ମତେ ବଞ୍ଚେଇଲେ, କିନ୍ତୁ କାହିଁକି?
କରେଣ୍ଟଟା ହଠାତ୍ ପଳେଇଲା।
ଆଣ୍ଟି, ଇଲେକ୍ଟ୍ରିକ୍ ବାଲା ତମ ଲାଇନ୍ କାଟି ଦେଇଛନ୍ତି।
ରହ ମା, ମୁଁ ଦେଖୁଛି। ଆରେ ଆରେ, ଆପଣମାନେ ଇଏ କ'ଣ କରୁଛନ୍ତି? ଘର ଲାଇନ୍ କାହିଁ କାଟୁଛନ୍ତି?
5 ମାସ ହେଲା ବିଲ୍ ଆପଣ ଦେଇନାହାନ୍ତି। ଘରକୁ ନୋଟିସ୍ ପଠେଇଲା ପରେ ବି କୌଣସି ରେସ୍ପନ୍ସ ବି ନାହିଁ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆପଣଙ୍କୁ ମାଗଣାରେ ଲାଇନ୍ ଜାଳିବାକୁ ଦବନି ନା।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ଯାଇକି ଆପଣଙ୍କ ଅଫିସରେ ବିଲ୍ ପେ କରିଦେଇକି ଆସିବି, କିନ୍ତୁ ପ୍ଲିଜ୍ ଲାଇନ୍ କାଟନ୍ତୁନି।
5 ମାସର ବିଲ୍ ବାକି ଅଛି। ଆପଣଙ୍କୁ ମିନିମମ୍ 3 ମାସର ବିଲ୍ ଦେବାକୁ ପଡ଼ିବ, ଆଉ ତା ସହିତ ପେନାଲ୍ଟି ଦେବେ ଏବଂ SDO କହିଲା ପରେ ହିଁ ଆମେ ଲାଇନ୍ ଦେବୁ।
5 ମାସର କେତେ ଟଙ୍କା ବିଲ୍ ହେଇଛି?
5 ମାସର ଆପଣଙ୍କର 12,789 ଟଙ୍କା ଅଛି ଏବଂ ଏଥିରେ ପେନାଲ୍ଟି ମିଶିଲେ ହେଇଯିବ ଟୋଟାଲ୍ 15,000 ହେଇଯିବ। କାଟ, ଲାଇନ୍ କାଟ।
ଆଜ୍ଞା ସାର୍।
ଦେଖନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସତ କହୁଛି, ମୁଁ ନିଜେ ଯାଇକି ଆପଣଙ୍କ ଅଫିସରେ ବିଲ୍ ପେ କରିଦେଇକି ଆସିବି, ହେଲେ କନେକ୍ସନ କାଟନ୍ତୁନି ପ୍ଲିଜ୍। ଆପଣ ପ୍ଲିଜ୍ କନେକ୍ସନ ଦେଇଦେଇକି ଯାଆନ୍ତୁ। ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍, ଶୁଣନ୍ତୁ ମୋ କଥା।
ତୁ ଏତେ ପଇସା କୋଉଠୁ ପାଇଲୁ ମା?
ମା, ଲଣ୍ଡନ ଯିବା ପାଇଁ ଯେଉଁ ଟିକେଟ୍ କିଣିବାର ଥିଲା, ତା ପାଇଁ ଯେଉଁ କଲେକ୍ଟ କରି ରଖିଥିଲି, ଇଏ ସେଇ ଟଙ୍କା। ମୁଁ ଏବେ ଯାଇ ସେ ଇଲେକ୍ଟ୍ରିକ୍ ଅଫିସରେ ବିଲ୍ ପେ କରିଦେଇକି ଆସିବି।
ଆରେ, ସେ ଟଙ୍କାରେ ବିଲ୍ ପେ କରିବା ଦରକାର ନାହିଁ। ତୁ ଏ ପଇସା ରଖ, ତୁ ଟିକେଟ୍ କରି ଲଣ୍ଡନ ଯିବୁ, ପାଠ ପଢ଼ିବୁ ମା।
ତ କ'ଣ କରିବି ମା? ମୁଁ ପାଠ ପଢ଼ିବି ବୋଲି କ'ଣ ତମେମାନେ ଅନ୍ଧାରରେ ରହିବ? ଜମା ବି ନୁହଁ। ଆଗେ ଯାଇ ବିଲ୍ ପେ କରିବି, ତାପରେ ଦେଖିବା କ'ଣ ହେଉଛି।
ମୁଁ ଜାଣିଛି ଏସବୁ ସେ ରାଜଲକ୍ଷ୍ମୀ ଆଉ ତା ପୁଅ ଶିବର କାମ। ନହେଲେ ଲାଇନ୍ ବାଲା ହଠାତ୍ ଆସିକି ଏମିତି ଲାଇନ୍ କ'ଣ ପାଇଁ କାଟିଦେଲେ? ସେ ତା ପୁଅ ସହିତ ତୋର ବାହାଘର କରିବା ପାଇଁ ଚାହୁଁଛି ନା, ସେଇଥିପାଇଁ ଜାଣି ଶୁଣି ସେମାନେ ଆମ ଉପରେ ପ୍ରେସର ପକାଇବା ପାଇଁ ଚାହୁଁଛନ୍ତି।
ମା,
ଏ ଟଙ୍କାରେ ଟିକେଟ୍ କରି ତୁ ଲଣ୍ଡନ ଯା, ପାଠ ପଢ଼, ସେ ମା ପୁଅଙ୍କର ଚିଲ ନଜରରୁ ବଞ୍ଚିଯା।
ପ୍ଲିଜ୍ ମା, ମୁଁ ପାଠ ବି ପଢ଼ିବି ଆଉ ସେ ଶିବ ବଳିୟାର ସିଂଙ୍କୁ ମଜା ବି ଚଖେଇବି। ମୁଁ ଏବେ ଯାଇ ବିଲ୍ ପେ କରିଦେଇକି ଆସୁଛି।
ସତେ ସତେ।
ଶକ୍ତି, ଶିବ ତତେ ବଞ୍ଚେଇଛନ୍ତି।
ଶିବ ତ ମୋ ପଛରେ ଶତ୍ରୁ ଭଳି ଲାଗିଥିଲେ, ତାହେଲେ ସିଏ ମୋତେ ଗୁଣ୍ଡାମାନଙ୍କ ପାଖରୁ କାହିଁକି ବଞ୍ଚେଇଲେ? ବ୍ୟାଗ୍, ଆରେ ମୋ ବ୍ୟାଗ୍!
ରୁହନ୍ତୁ ମ୍ୟାଡ଼ାମ୍, ଗାଡ଼ି ସାଇଡ଼୍ କର, ସାଇଡ଼୍ କର।
ଦେଖନ୍ତୁ, ଆପଣ ଟିକେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ।
ସିଏ ଷ୍ଟପ୍ ଦେଖେଇଲେ, ଆପଣ କାହିଁ ପଳେଇ ଆସିଲେ?
ଭଗବାନ, ଆପଣ ବୋଧେ ଦେଖିନାହାନ୍ତି, କିନ୍ତୁ ସେ ଲୋକମାନେ ମୋ ବ୍ୟାଗ୍ ନେଇକି ପଳେଇଲେ, ଆଉ ଆପଣ ଏଠି କହୁଛନ୍ତି ସିଗ୍ନାଲ କଥା। ସେ ବ୍ୟାଗ୍ରେ ମୋ ଟଙ୍କା ବି ଥିଲା।
ସେ କଥା ପରେ ଚିନ୍ତା କରିବ, ଆଗେ ଫାଇନ୍ ଭରନ୍ତୁ, ତାପରେ ଯାଇ ଯୋଉ କଥା।
ଫାଇନ୍? ଆଗ ବ୍ୟାଗ୍ ଆଣୁଛି, ତାପରେ ଫାଇନ୍ ଭରିବି।
ଯେତେ ପାଖେ ପାଖେ ତତେ ପାଏ, ହଁ ଯେତେ ଭାବି ଭାବି ବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ।
ତମେ ନିଜକୁ କ'ଣ ବୋଲି ଭାବୁଛ? କେତେବେଳେ ଗୁଣ୍ଡାମାନଙ୍କ ପାଖରୁ ମୋତେ ବଞ୍ଚେଇ ମୋ ଜୀବନ ରକ୍ଷା କରୁଛ, ପୁଣି କେତେବେଳେ ନିଜେ ହିଁ ପ୍ରୋବ୍ଲେମ୍ ହେଇକି ଆସି ମୋ ସାମ୍ନାରେ ଛିଡ଼ା ହେଇଯାଉଛ।
ତମେ ଡରି ଯାଇଛ ନା?
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ, ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ ମିତରେ ମିତରେ। ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି।
ଆମ ଲୁହ ବି ଆମେ ସେଇମାନଙ୍କ ସହିତ ସେୟାର କରିପାରୁ ଯିଏ ଆମର ଅତି ନିଜର ହେଇଥାଏ, କିନ୍ତୁ ନିଜର ହେଲା ଭଳି ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ତାରେ ନାରେ ନାରେ ନା ରେ, ତାରେ ନାରେ ନାରେ ନା ରେ।
ତମେ ଆମ ଘର ଇଲେକ୍ଟ୍ରିକ୍ କାହିଁ କାଟିଦେଲ? ଆଉ ସେଇ ଚୋର 5 ମାସର ବିଲ୍ ପେ କରିବାକୁ ଯାଉଥିଲେ, ସେ ସବୁତକ ନେଇକି ଚାଲିଗଲା।
ଇଲେକ୍ଟ୍ରିକ୍ ବିଲ୍ ବାକି ରହିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସି ନିଜେ ଇଲେକ୍ଟ୍ରିକ୍ କାଟି ଦେଇଯାଏ। ସେଥିପାଇଁ କାହାରି କଥାକୁ ସେମାନେ ୱେଟ୍ କରନ୍ତିନି। କିନ୍ତୁ ହଁ, ତମେ ଯଦି ଚାହିଁବ ତାହେଲେ ତମ ଘର ଉପରକୁ ଆସୁଥିବା ସବୁ ପ୍ରୋବ୍ଲେମ୍ସ ତମେ ସଲ୍ଭ କରିଦେଇପାରିବ। ମୋତେ ବାହା ହେଇଯାଅ, ତମର ଆଉ କୌଣସି ସମସ୍ୟା ରହିବନି।
ମୋ ହାତ ଛାଡ଼। ହେଇପାରେ ଗୋଟେ ସମୟରେ ଆମେ ଦି ଜଣ ବହୁତ ଭଲ ସାଙ୍ଗ ଥିଲୁ, କିନ୍ତୁ ଏବେ ସେମିତି ଆମ ଭିତରେ କିଛି ବି ନାହିଁ। ତ ଏମିତି ମଝି ରାସ୍ତାରେ ମୋ ହାତ ଧରିକି ଛିଡ଼ା ହେବାର ତମର କୌଣସି ବି ଅଧିକାର ନାହିଁ। ଆଉ ବାକି ରହିଲା ତମକୁ ବାହା ହେବା କଥା, ମୁଁ ତ ମୋ ଜୋତା ବି ତମକୁ ବାହା ହେବନି।
ଶିବ ବଳିୟାର ସିଂ ତମକୁ ନିଶ୍ଚୟ ବାହା ହବ ଶକ୍ତି, at any cost.
ଗାଡ଼ିରେ ପେଟ୍ରୋଲ ବି ସରିଗଲା, ଏପଟେ ମୋ ପାଖରେ ଟଙ୍କା ବି ନାହିଁ। ଆଉ ଏମିତି ମଝି ରାସ୍ତାରେ ଗାଡ଼ିଟା କୋଉଠି ସାଇଡ୍ କରିକି ଯିବି?